ବାହାନଗା ରେଳ ଦୁର୍ଘଟଣାର ଆହତ ବ୍ୟକ୍ତିଙ୍କ ପାଇଁ ଜଗତସିଂହପୁର ମୁସଲିମ କମିଟି ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଜଗତସିଂହପୁର ମୁସଲିମ କମିଟି ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ବାହାନଗା ସ୍ଥିତ ରେଳ ଦୁର୍ଘଟଣାରେ ହଜାରରୁ ଉର୍ଦ୍ଧ୍ୱ ଲୋକମାନେ ଗୁରୁତ୍ୱ ଅବସ୍ଥାରେ ଏବେ ବି ଚିକିତ୍ସା ହୋଇଛନ୍ତି। ସେଥିପାଇଁ ଏବଂ ଆମ ରାଜ୍ୟରେ ଯେପରି ରକ୍ତ ଅଭାବ ଦେଖିବାକୁ ମିଳିଥିଲା, କିନ୍ତୁ ଓଡ଼ିଶାବାସୀମାନେ ଜାଗା ଜାଗାରେ ରକ୍ତଦାନ ଶିବିର କରି ମହାନତା ଦେଖାଇଛନ୍ତି। ଠିକ୍ ସେହିପରି ଜଗତସିଂହପୁର ମୁସଲିମ କମିଟି ତରଫରୁ ଏହି ରକ୍ତଦାନ ଶିବିର କରି ମହାନତା ଦେଖାଇଛନ୍ତି। ଜଗତସିଂହପୁର ଜିଲ୍ଲା ବିଭିନ୍ନ ଅଞ୍ଚଳରୁ ପୁରୁଷ, ମହିଳା ଓ ଛାତ୍ରଛାତ୍ରୀମାନେ ଆସି ରକ୍ତଦାନ କରିଥିଲେ ଓ ଏହାକୁ ପରିଚାଳନା କରିଥିଲେ ଶେଖ ତାମିଜୁଦ୍ଦିନ, ଶେଖ ଅମିନୁସ୍ ସ୍ୱାଦିକିନ, ଶେଖ ମୋତି, ଶେଖ ଇମ୍ତିଆଜ, ଫଜଲ ଇଲାହି, ଜାକିର ଓ ଆଲୋକ ଦାସ ଏବଂ ଅନ୍ୟାନ୍ୟ ମେମ୍ବରମାନେ ଉପସ୍ଥିତ ରହି ରକ୍ତଦାନ ଶିବିରରେ 60 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଥିଲା ଏବଂ ଜଗତସିଂହପୁରରୁ ମୁସଲିମ କମିଟି ତରଫରୁ ଚିକିତ୍ସାଳୟ କର୍ତ୍ତୃପକ୍ଷ ରକ୍ତ ସଂଗ୍ରହ କରି ଅଧିକାରୀ ଓ କର୍ମଚାରୀମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ମୁଁ ଅମିନୁସ ସାଇଦିନ, ଆମର ମୁସଲିମ କମ୍ୟୁନିଟିର ଜଣେ ବରିଷ୍ଠ ଉପଦେଷ୍ଟା।
ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ର
ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆମର ମୁସଲିମ କମ୍ୟୁନିଟି ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି, ସେଥିରେ ମୁଁ ଅନୁଭବ କରୁଛି ଏକ ବିରାଟ ଭାଇଚାରାର ନିଦର୍ଶନ ସମସ୍ତେ ଦେଖେଇଛନ୍ତି। ଆଜି ଯଦିଓ ମୁସଲିମ କମ୍ୟୁନିଟି ତରଫରୁ ଆୟୋଜନ କରାହେଇଛି, ଆମର ବହୁତ ହିନ୍ଦୁ ଯୁବକମାନେ, ଯୁବବନ୍ଧୁମାନେ ଏବଂ ମହିଳାମାନେ ଏବଂ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଏଠି ସ୍ୱତଃସ୍ଫୂର୍ତ୍ତ ଭାବେ ଆସି ରକ୍ତଦାନ କରିକି ଯେଉଁ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ସେଠି ଆହତ ହୋଇଥିବା ଲୋକମାନଙ୍କର ଜୀବନ ରକ୍ଷା କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଆଗାମୀ ଦିନରେ ଯେଉଁମାନେ ଆମର ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟରେ ମୃତାହତ ହୋଇଛନ୍ତି, ସେମାନଙ୍କର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ଯେଉଁମାନେ ଆହତ ଅଛନ୍ତି, ସେମାନଙ୍କର ଆଶୁ ଚିକିତ୍ସା ମଧ୍ୟ ହେଉ, ଏହା ମୁଁ କାମନା କରୁଛି। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେଉଁମାନେ ସ୍ୱେଚ୍ଛାକୃତ ଭାବେ ଯତ୍କିଞ୍ଚିତ ଲୋକମାନଙ୍କର ଜୀବନ ରକ୍ଷା କରିବା ପାଇଁ ଚେଷ୍ଟା କରିଛନ୍ତି, ସେମାନେ ପ୍ରକୃତରେ ଧନ୍ୟବାଦର ପାତ୍ର।
ମୁଁ ଆକ୍ଚୁଆଲି ଏଇଠି ଜବ୍ କରୁଛି ଜଗତସିଂହପୁରରେ। ଆମ ଘର ଆକ୍ଚୁଆଲି କେନ୍ଦ୍ରାପଡ଼ା। ତ ମୋତେ ବହୁତ ଆଗରୁ ଇଚ୍ଛା ଥିଲା ବ୍ଲଡ଼ ଡୋନେସନ୍ ପାଇଁ, ମାନେ ସେମିତି କିଛି ଅପରଚ୍ୟୁନିଟି ପାଇନି। ତ ମୁଁ ଶୁଣିଲି, ମୁଁ କାଲି ବି ଆସିଥିଲି ମାନେ ବ୍ଲଡ଼ ଡୋନେସନ୍ ପାଇଁ। ସେ କହିଲେ କି ଗୋଟେ କ୍ୟାମ୍ପ ହେବ କାଲି, ତ ମୁଁ ସେଥିଲାଗି ଆଜି ଆସିଲି। ଆଣ୍ଡ ମାନେ ମୋତେ ବହୁତ ଭଲ ଲାଗୁଛି କି ସେ ବ୍ଲଡ଼, ମୁଁ ଜାଣିଛି କି ରକ୍ତଦାନ ବହୁତ ଭଲ ବଡ଼ ପୁଣ୍ୟ, ତ ଆମ ବ୍ଲଡ଼ରେ କିଛି ଜଣଙ୍କର ହେଲ୍ପ ହେଇପାରୁ, ତ ସେଇଟା ମାନେ ମୁଁ ବି ଚାହେଁ କି ଅନ୍ୟମାନଙ୍କର ହେଲ୍ପ କରିବାକୁ। ସୋ that's Y ମୁଁ ଆସିଛି ବ୍ଲଡ଼ ଡୋନେସନ୍ କରିବାକୁ। ଆଣ୍ଡ ମୋ ଦ୍ୱାରା ଯଦି କିଛି ଜଣଙ୍କର ହେଲ୍ପ ହେଇପାରିବ, then I will be very much happy.
ଆପଣ ତ ଆପଣଙ୍କ ବ୍ଲଡ଼ କାହା ପାଇଁ ଗୋଟେ ଜୀବନ ବଞ୍ଚେଇ ପାରିବ।
ହଁ, ସେଇଟା ହିଁ।
ଆପଣ କେତେ ଖୁସି ଅଛନ୍ତି?
ମୁଁ ଆଗରୁ ସେଇଟା କହୁଥିଲି, ବହୁତ ଆଗରୁ ମୁଁ ଚାହୁଁଥିଲି, ବଟ୍ ସେ ଅପରଚ୍ୟୁନିଟି ପାଇଲିନି, ପାଇନଥିଲି। ତ ମୁଁ ଶୁଣିକି, ମୁଁ ସଡନଲି, ମୁଁ କାଲି ଶୁଣିଥିଲି ଆଣ୍ଡ ମୁଁ କାଲିଠୁ ଡିସାଇଡ଼୍ କରିଥିଲି କି ମୁଁ ଆଜି ଆସିକି ଦେବି ବୋଲି ବ୍ଲଡ଼। ତ ମୁଁ ଆସିଲି ଆଣ୍ଡ ଦେଲି। ଆକ୍ଚୁଆଲି ବ୍ଲଡ଼ ମୋର ବେଶୀ ବାହାରିଲାନି, ଭେନ୍ ପତଲା ଥିଲା ବୋଲି। It's okay, next time I will try for better.
Thank you.
ମୋ ନାଁ ପବିତ୍ର ପଟ୍ଟନାୟକ, ମୋ ଘର ଜଗତସିଂହପୁର ମାଖନପୁର। ଆଉ ମୁଁ ଏଠି ବିଜନେସ୍ କରେ।
ଆଜି ବ୍ଲଡ଼ ଡୋନେଟ୍ କ୍ୟାମ୍ପ ହେଇଥିଲା, ଆପଣ ପରିବାରରୁ ତିନି ଜଣ ଆସିକି ଏଠି ବ୍ଲଡ଼ ଡୋନେଟ୍ କରିଛନ୍ତି।
ଆମେ କିଛିଟା ସେବା କରିବାକୁ ଚାହିଁଲୁ ବୋଲି ସେଥିପାଇଁ ଆମେ ପରିବାର ଲୋକ, ମୁଁ, ମୋ ମିସେସ୍ ଆଉ ମୋ ପୁଅ ମଧ୍ୟ ଆସିଛୁ।
ଆପଣ କେତେ ଆଜି ଖୁସି ଅଛନ୍ତି ଯେ ଆପଣଙ୍କ ବ୍ଲଡ଼ ଯାଇକି ଆଉ ଜଣଙ୍କ ଜୀବନ ବଞ୍ଚେଇ ପାରିବ ବୋଲି।
ମୁଁ ବହୁତ ଖୁସି ଅଛି। ଆଉ ସେଥିପାଇଁ ମୁଁ ବହୁତ ଗର୍ବିତ। ଆଉ ଯେଉଁମାନେ ଏଇଟାକୁ ଅର୍ଗାନାଇଜ୍ କରିଛନ୍ତି, ତାଙ୍କ ପାଇଁ ମଧ୍ୟ ମୁଁ ବହୁତ, ତାଙ୍କ ପାଇଁ ଶହେ ସଲାମ ତାଙ୍କ ପାଇଁ।
Nanda, MO DHH Jagatsinghpur.
ଆଜି ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, କେମିତି କ'ଣ ଆଉ ଉପରେ ପ୍ରତିକ୍ରିୟା?
ମୋ ନାଁ ଡକ୍ଟର ଶୁଭ୍ରାନନ୍ଦ, DHH ଜଗତସିଂହପୁର। ଆଜି ଆମର ଏଠି ରକ୍ତଦାନ ଶିବିର ଆୟୋଜିତ ହେଇଛି। ଆଉ ଜୀବନ ବିନ୍ଦୁ ନା?
ଜୀବନ ବିନ୍ଦୁ।
ଆମର ଯୋଉ ବାହାନଗା ରେଲୱେ ଆକ୍ସିଡେଣ୍ଟ।
ଓକେ।
ପରିଚୟଟା ଦେବେ।
ନମସ୍କାର, ମୁଁ ଆଲୋକ ରଞ୍ଜନ ଦାସ, ଜଣେ ନିୟମିତ ରକ୍ତଦାତା ଏବଂ ଜଣେ କ୍ୟାମ୍ପ ଅର୍ଗାନାଇଜର।
ଆଜି ଯେଉଁ ମୁସଲିମ କମିଟି ତରଫରୁ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ତା ଉପରେ କ'ଣ ପ୍ରତିକ୍ରିୟା ଦେବେ?
ନାଇଁ, ଦେଖନ୍ତୁ, ଆମ ଭାଇଚାରା ନିଆରା, ଜଗତସିଂହପୁର ଭାଇଚାରା ନିଆରା। ଆମ ମୁସଲିମ ଭାଇମାନେ ପ୍ରତିବର୍ଷ ଇଦ୍ ସମୟରେ ବୃହତ ରକ୍ତଦାନ ଶିବିର କରିଥାନ୍ତି। ଏବେ ମଧ୍ୟ ନିଜର ବଳିଷ୍ଠ କର୍ତ୍ତବ୍ୟ ଭାବି ଆଜି ଏକ ଜରୁରୀକାଳୀନ ରକ୍ତଦାନ ଶିବିର, ଆପଣ ଦେଖୁଥିବେ ପୁରା ରାଜ୍ୟରେ ଏ ଯେଉଁ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ଟ୍ରାଜେଡି, ତାକୁ ନେଇ କ୍ୟାମ୍ପ ଚାଲିଛି। ତ ଜଗତସିଂହପୁରର ଭାଇମାନେ ବି ପଛରେ ନାହାନ୍ତି।
ଆଜି ଆମ ଜିଲ୍ଲାରେ ତିନିଟି କ୍ୟାମ୍ପ ଚାଲିଛି। ଗୋଟେ ଆମର ଡିଏଚ୍ଏଚ୍ରେ ମୁସଲିମ ଭାଇମାନେ କରୁଛନ୍ତି, ବାକି ଆମର ସିଏଚସି ଏରସମାରେ, ବାକି ବିବେକାନନ୍ଦ ୟୁଥ୍ କ୍ଲବ ତରଫରୁ ଆମର ବିଜୟଚାନ୍ଦପୁର, ସେଠି ବି ଗୋଟେ କ୍ୟାମ୍ପ ଚାଲିଛି। ଜିଲ୍ଲାରେ ତିନିଟି କ୍ୟାମ୍ପ ଆଜି ଚାଲିଛି।
ତ ଆଜି କେତେ ୟୁନିଟ୍?
ଆମେ ଆଶା କରୁଛୁ ଆଜି 300 ୟୁନିଟ୍ ପାଖାପାଖି ବ୍ଲଡ୍ କଲେକ୍ସନ୍ ହେବ ବୋଲି। ଆଉ ବାକି ଭଗବାନଙ୍କ ଆଶୀର୍ବାଦ।
କେମିତି ଅନୁଭବ ହେଉଛି?
ନାଇଁ, ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଏଇ କିଛି ଦିନ ପୂର୍ବରୁ, 2-3 ମାସ ହେଇଗଲାଣି, ଯେଉଁ ଖରାରେ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ବହୁତ ସର୍ଟେଜ୍ ଥିଲା, ଅନେକ ଲୋକ ପ୍ରତିଦିନ ହଇରାଣ ହେଉଥିଲେ। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଅସୁବିଧା, ତାକୁ ଦେଖି ଯେଉଁ କ୍ୟାମ୍ପ ହେଉଛି, ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଦେଖିବା ପାଇଁ ମିଳୁଛି, ଆମେ ସମସ୍ତଙ୍କୁ ନିବେଦନ କରିବୁ କି ଭାଇମାନଙ୍କ ଉତ୍ସାହ ବର୍ଷ ତମାମ ଏମିତି ରହୁ, ଯାହାଦ୍ୱାରା ଏଇ ଯେଉଁ ଥାଲାସେମିଆ ପେସେଣ୍ଟ ବା ଆମର ଯେଉଁ ଡେଲିଭରି ପେସେଣ୍ଟ, ତାଙ୍କର ଯେଉଁ ରକ୍ତ ଆବଶ୍ୟକ ହେଉଛି, ସେମାନେ ଅସୁବିଧାରେ ପଡ଼ିବେନି।